Telecom Regulatory Authority of India ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍, ଦେଶ ବିଦେଶରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି। ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କୁ ଓଟିପି ମିଳିବା କଷ୍ଟକର ହୋଇପଡ଼ିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍କାମ୍ ଓ ଠକେଇ ରୋକାଯାଇପାରିବ। ଟ୍ରାଇଙ୍କ ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ ସ୍ପାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆଦେଶ ଦିଆଯାଇଛି। ଏଣୁ କମ୍ପାନୀମାନେ ସେମାନଙ୍କ ସିମ୍ ୟୁଜରଙ୍କ ପର୍ଯ୍ୟନ୍ତ ମ୍ୟାସେଜ ପହଞ୍ଚିବା ପୂର୍ବରୁ ଏହାକୁ ସ୍ପାମରରେ ପକାଇ ନମ୍ବର ବ୍ଲକ୍ କରିପାରନ୍ତି। ତଥ୍ୟ ଅନୁସାରେ ଭାରତରେ ପ୍ରତ୍ୟେକ ଦିନ 1.5ରୁ 1.7 ବିଲିୟନ ମେସେଜ ସେଣ୍ଡ ହେଉଛି। ନୂଆ ନିୟମ ଅନୁସାରେ ଟେଲିକମ୍ ଅପରେଟର୍ସ ମେସେଜ ଉପରେ ରୋକ ଲଗାଇବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିନେଇଛନ୍ତି। କିନ୍ତୁ ଟେଲିମାର୍କେଟର୍ସ ଓ ପ୍ରମୁଖ ସଂସ୍ଥାଙ୍କ ପକ୍ଷରୁ କିଛି କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏଣୁ ଟେଲିକମ୍ କମ୍ପାନୀମାନେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଆଉ କିଛି ସମୟ ମାଗିଛନ୍ତି। ଟେଲିକମ୍ କମ୍ପାନୀମାନେ 1 ଡିସେମ୍ବରରୁ ନିୟମକୁ ସମ୍ପୂର୍ଣ୍ଣ ଲାଗୁ କରିଦେବେ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଫ୍ରଡ୍ ଅଥବା ସ୍କାମ୍ ମେସେଜ ମାଧ୍ୟମରେ ଆସୁଥିବା ଓଟିପି ଉପରେ ରୋକ ଲଗାଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ବର୍ଷ ହେଲା ଓଟିପି ସମ୍ପର୍କିତ ଅନେକ ମାମଲା ରୁଜୁ ହୋଇଛି। ଅନେକ ଲୋକ ଲିଙ୍କ୍ସ, ଆପ୍ସ ଓ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ଏହାକୁ ନଜରରେ ରଖି ସାଇବର ପୁଲିସ ଓ ସରକାରଙ୍କ ପକ୍ଷରୁ ଟିପ୍ସ ଜାରି କରାଯାଇଛି ଓ ଏହା ସହିତ ନିୟମକୁ ମଧ୍ୟ ବଦଳାଯାଉଛି।